ଯେଉଁ ଛାତ୍ରଛାତ୍ରୀମାନେ 2026ରେ ଯୁକ୍ତ 2 ବୋର୍ଡ ଏକ୍ଜାମ ଦେବାକୁ ଯାଉଛନ୍ତି, ସେମାନଙ୍କ ପାଇଁ ଆସିଯାଇଛି ଗୋଟିଏ ବଡ଼ ଅପଡେଟ୍ ଏବଂ ଯେଉଁ ଅପଡେଟ୍ଟିକୁ ସମସ୍ତ ଛାତ୍ରଛାତ୍ରୀ ଜାଣି ରଖିବା ଅତ୍ୟନ୍ତ ଆବଶ୍ୟକ। କାରଣ ଯଦି ଆପଣମାନେ ଜାଣିବେନି, ତେବେ ପରେ ଆପଣମାନେ ଏ ନେଇ ବହୁତ ବଡ଼ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ତେବେ କାହିଁକି ମୁଁ ଆପଣମାନଙ୍କୁ ଏମିତି କହୁଛି, ଯାହାକି ଆପଣମାନେ ଏଇ ଭିଡ଼ିଓରୁ ଜାଣିବାକୁ ପାଇଯିବେ। ସେଥିପାଇଁ ଭିଡ଼ିଓଟିକୁ ଆଦୌ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଆପଣମାନେ ଯେମିତିକି ସ୍କ୍ରିନ୍ ଉପରେ ଦେଖିପାରୁଥିବେ, Council of Higher Secondary Education Odisha ତରଫରୁ ଆସିଛି ଗୋଟିଏ ଅଫିସିଆଲ ନୋଟିଫିକେସନ ଏବଂ ଏହି ନୋଟିଫିକେସନଟିକୁ 9/10/2025ରେ ଇସ୍ୟୁ କରାଯାଇଛି ଏବଂ ଏହାକୁ ପଠାଇଛନ୍ତି କଣ୍ଟ୍ରୋଲର ଅଫ୍ ଏକ୍ଜାମିନେସନ୍ସ, ଯାହାକି ଏହାକୁ ଡକ୍ଟର ପ୍ରଶାନ୍ତ କୁମାର ପରିଡ଼ା ପଠାଇଛନ୍ତି। ଓ କାହାକୁ ପଠାଇଛନ୍ତି? ଏହାକୁ ସବୁ କଲେଜର ପ୍ରିନ୍ସିପାଲ ମାନଙ୍କୁ ପଠାଯାଇଛି। ତେବେ ଏଠାର ସବଜେକ୍ଟ କ'ଣ ରହିଛି, ଆପଣମାନେ ଦେଖିନିଅନ୍ତୁ। Correction of subjects of the students appearing at annual HS examination 2026। ତେବେ 2026ରେ ଯେଉଁ ବୋର୍ଡ ଏକ୍ଜାମ ହେବାକୁ ଅଛି +2 ପିଲାମାନଙ୍କର, ତାର ସବଜେକ୍ଟ କରେକ୍ସନ କରିବାକୁ ନେଇ ଆସିଛି ଏହି ନୋଟିଫିକେସନ ଓ ଯାହାକି ଆପଣମାନଙ୍କୁ ଏବେ କରିବାର ଅଛି। ତେବେ କରେକ୍ସନଟି କେଉଁମାନେ କରିବେ, କ'ଣ ଏହାକୁ ସମସ୍ତଙ୍କୁ କରିବାକୁ ପଡ଼ିବ? ତେବେ ଜାଣି ରଖନ୍ତୁ, ଯେଉଁମାନେ କରେକ୍ସନ କରିବାକୁ ଇଣ୍ଟରେଷ୍ଟେଡ ଅଛନ୍ତି, ସେମାନେ ଏଥିରେ କରେକ୍ସନ କରିପାରିବେ। ତେବେ ଏଠାରେ କ'ଣ ଲେଖାଯାଇଛି ନା, ଯେଉଁ ଛାତ୍ରଛାତ୍ରୀମାନେ ସେମାନଙ୍କର ସବଜେକ୍ଟକୁ ଚେଞ୍ଜ କରିବା ପାଇଁ ଇଣ୍ଟରେଷ୍ଟେଡ ଅଛନ୍ତି, ତ ସେମାନେ ଏବେ ନିଜର ସବଜେକ୍ଟକୁ ଚେଞ୍ଜ କରିପାରିବେ। ଆଉ ଏଥିରେ ସ୍ପଷ୍ଟ ଭାବରେ କୁହାଯାଇଛି, ଏହା ହେଉଛି ଲାଷ୍ଟ ଚାନ୍ସ। ଏହାପରେ ଆଉ ଆପଣମାନଙ୍କୁ ସବଜେକ୍ଟ ଚେଞ୍ଜ କରିବାକୁ କୌଣସି ଚାନ୍ସ ଦିଆଯିବ ନାହିଁ। ତେବେ ଦେଖିନିଅନ୍ତୁ, ଏଠାରେ ଗୋଟିଏ ଡେଟ୍ ଦିଆଯାଇଛି। ଏଇ ତାରିଖରୁ ଏଇ ତାରିଖ ମଧ୍ୟରେ ଆପଣମାନେ ଚେଞ୍ଜ କରିପାରିବେ। ଯଦି ଆପଣମାନେ ଏବେ +2 ସେକେଣ୍ଡ ଇୟରରେ ପଢୁଛନ୍ତି ଏବଂ ଆପଣମାନେ ବୋର୍ଡ ଏକ୍ଜାମ ଦେବାକୁ ଯାଉଛନ୍ତି ଆଉ ଆପଣ ଜଣେ ରେଗୁଲାର ଷ୍ଟୁଡେଣ୍ଟ, ତେବେ ଆପଣମାନଙ୍କୁ ସବଜେକ୍ଟ ଚେଞ୍ଜ କରିବା ପାଇଁ ଅପସନ୍ ରହିଛି। ତେବେ ନୋଟିଫିକେସନଟି ସମସ୍ତ କଲେଜର ପ୍ରିନ୍ସିପାଲ ମାନଙ୍କ ପାଖକୁ ଆସିସାରିଛି ଏବଂ ଏହା ସମସ୍ତ କଲେଜରେ ମଧ୍ୟ କରାଯିବ। ତେବେ ଆପଣମାନେ ଶୀଘ୍ର ନିଜ କଲେଜ ସହ ଯୋଗାଯୋଗ କରନ୍ତୁ ଏବଂ ନିଜର ସବଜେକ୍ଟକୁ ଚେଞ୍ଜ କରାଇ ନିଅନ୍ତୁ, କାରଣ ଆପଣ ଯେଉଁ ସବଜେକ୍ଟ ଏବେ ରଖିଥିବେ, ଆପଣଙ୍କୁ ସେଇ ସବଜେକ୍ଟରେ ଏକ୍ଜାମ ଦେବାକୁ ପଡ଼ିବ। ତେବେ ଏହା ଆପଣମାନଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ। ଆପଣ ଚାହିଁଲେ ଖୁବ୍ ଶୀଘ୍ର ଏହାକୁ ଚେଞ୍ଜ ମଧ୍ୟ କରାଇ ନିଅନ୍ତୁ। ତେବେ ଆପଣମାନେ ତ ଜାଣିଲେ, ଭିଡ଼ିଓଟିକୁ ସେୟାର କରି ନିଜ ସାଙ୍ଗମାନଙ୍କ ସହ ଜଣାନ୍ତୁ, ଯାହାଦ୍ୱାରା ସେମାନେ ବି ଅପଡେଟଟିକୁ ପାଇପାରିବେ। ତେବେ ଏଇଭଳି ଅପଡେଟ୍ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ରହୁଛି, ଜୟ ଜଗନ୍ନାଥ।